ରାଜ୍ୟରେ କୋଭିଡ ମୁକାବିଲା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ହେଉଛନ୍ତି ପ୍ରକୃତ ହିରୋ। ବ୍ୟକ୍ତିଗତ ସୁରକ୍ଷା ନିୟମାବଳୀକୁ ଚିକିତ୍ସାଳୟରେ ପାଳନ କରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ସେବାୟତଙ୍କୁ ଦିଆଯିବ ମାସ୍କ। ପ୍ରାୟ 5000 ମାସ୍କ ପ୍ରସ୍ତୁତ କରାଯିବା ନେଇ ସୂଚନା ଦେଲେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସେବାୟତଙ୍କୁ ଦ୍ୱିତୀୟ କିସ୍ତିର ଅର୍ଥ ମିଳିବା ନେଇ ଦେଲେ ସୂଚନା। ରାଜ୍ୟରେ 17 ଜିଲ୍ଲାରୁ ଆଉ 110 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3250କୁ ବୃଦ୍ଧି। ଜଗତସିଂହପୁର ସର୍ବାଧିକ 33 ଆକ୍ରାନ୍ତ। ହୋମ୍ କ୍ୱାରେଣ୍ଟାଇନ୍ରେ ରାୟଗଡ଼ା ସିଡିଏମ୍ଙ୍କ ସହ 50ରୁ ଅଧିକ କର୍ମଚାରୀ। ବିର୍ଲା ଭୀମସାରରେ ଯୋଗଦେଲେ ନୂତନ ନିର୍ଦ୍ଦେଶକ ପ୍ରଫେସର ଲଳିତ କୁମାର ବେହେରା। ସ୍ୱାଗତ ସମ୍ବର୍ଦ୍ଧନା। ଲାଗି ରହିଥିବା ସମସ୍ୟାର ସମାଧାନ ସହ ରୋଗୀ ସେବା ହେବ ପ୍ରାଥମିକତା ଦାୟିତ୍ୱ, କହିଲେ ଲଳିତ କୁମାର। ଅସମୟରେ ଅଣ୍ଡା ଦେଲେ ବିରଳ ଅଲିଭ ରିଡଲେ କଇଁଛ। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଅସମୟରେ ଅଣ୍ଡା ଦେଇଥିବା କହିଲେ ପରିବେଶବିତ୍। ଗହୀରମଥାର ପ୍ରତିଦିନ ଅଣ୍ଡାଦାନ କରୁଛନ୍ତି 20ରୁ 30ଟି ଅଲିଭ ରିଡଲେ କଇଁଛ। ମୌସୁମୀ ପୂର୍ବରୁ ରାଜ୍ୟକୁ ଭିଜାଇବ ଲଘୁଚାପ ବର୍ଷା। ଆଜିଠାରୁ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 8 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ବହିବ ପବନ।